ସମସ୍ୟା ଉପୁଜିବା ପରେ ସରଳ ହେଲା ଚାଷୀ ପଞ୍ଜୀକରଣ। ବାପା କି ଜେଜେଙ୍କ ନାଁରେ ଜମି ଥିଲେ ବି ପୁଅ କରିପାରିବେ ପଞ୍ଜୀକରଣ। ଯେତେ ଜମିରେ ଚାଷ କରୁଥିବେ, ସେତିକିରେ କରିପାରିବେ ପଞ୍ଜୀକରଣ। ସ୍ୱୀକୃତି ନାମା ଦେଇ ସବୁ ଜମି ପାଇଁ କରିପାରିବେ ପଞ୍ଜୀକରଣ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନକଲି ଚାଷୀ ଖୋଜିବେ ସରକାର। ଚାଷୀଙ୍କ eKYC ହେବ ଯାଞ୍ଚ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖରିଫ ଧାନ ବିକିବାକୁ ପଞ୍ଜୀକରଣ ବେଳେ କରିବେ eKYC। ଫିଙ୍ଗରପ୍ରିଣ୍ଟ ସହ ଆଖି ସ୍କାନ କରାଇବେ ଚାଷୀ। eKYC ହେଲେ ଚିହ୍ନଟ ହୋଇପାରିବେ ନକଲି ଚାଷୀ। ଖୁବ୍ ଶୀଘ୍ର କୋଟିଆକୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। କୋଟିଆ ଉପରେ ଆନ୍ଧ୍ର ପକାଇଛି ନଜର, ପ୍ରତିହତ ପାଇଁ କାମ କରୁଛନ୍ତି ସରକାର। ଖଣି ଖାଦାନରେ ଭରି ରହିଛି କୋଟିଆ, ସଦୁପଯୋଗ ପାଇଁ ଖଣି ବିଭାଗ ନେଉଛି ପଦକ୍ଷେପ। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟରେ ଆଉ 22ଟି ଖଣି, ସୂଚନା ଦେଲେ ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା। ଖଣି ନିଲାମ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖଣି ନିଲାମ ଦ୍ୱାରା ରାଜ୍ୟର ବଢ଼ିବ ରାଜସ୍ୱ। ବର୍ଷେ ମଧ୍ୟରେ ହୋଇଛି 8ଟି ଖଣି ଅକ୍ସନ। ଖଣି ପାଇଁ ଶିଳ୍ପ ଆସିଲେ ନିଯୁକ୍ତି ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଟ୍ରକ୍ ଡ୍ରାଇଭର ଗିରଫ। ମାଲକାନଗିରି ସଦର ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଗିରଫ। ସାଙ୍ଗର ଜନ୍ମଦିନ ପାର୍ଟିରେ ଯୋଗଦେଇ ଫେରିବା ବେଳେ କରିଥିଲା ଦୁଷ୍କର୍ମ। ବିଜାଘାଟି ନିକଟରୁ ଉଦ୍ଧାର କରିଥିଲା ମାଲକାନଗିରି ଆଦର୍ଶ ଥାନା ପୋଲିସ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗୃହୀତ। ଉପରାଷ୍ଟ୍ରପତିଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ଟ୍ୱିଟ୍ କରି ଉତ୍ତମ ସ୍ୱାସ୍ଥ୍ୟର କାମନା କଲେ ପ୍ରଧାନମନ୍ତ୍ରୀ। ବଡ଼ ଡାକ୍ତରଖାନାରେ ଭିଡ଼ କମାଇବାକୁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ସବୁ ଗ୍ରାମ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 120 ପ୍ରକାର ମେଡିସିନ ମିଳିବ ମାଗଣାରେ। 16 ପ୍ରକାର ଟେଷ୍ଟ ମଧ୍ୟ ହେବ ଉପଲବ୍ଧ। ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟା ଉଇଫାରର ଅବଶିଷ୍ଟାଂଶ ଘୂର୍ଣ୍ଣିବଳୟର ନେବ ରୂପ। ଘୂର୍ଣ୍ଣିବଳୟ ହୋଇ ବଙ୍ଗୋପସାଗରରେ କରିବ ପ୍ରବେଶ। ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।